ଜାଣିବା କଥା। ପ୍ରତିଦିନ ସକାଳେ 5ଟାରେ ଉଠିବା ପରେ 2-3 କିଲୋମିଟର ଚାଲନ୍ତୁ। ସୂର୍ଯ୍ୟଙ୍କୁ ପୂଜା କରି ଦିନ ଆରମ୍ଭ କରନ୍ତୁ। ଏହା ଏକ ଶକ୍ତି ଜାଗ୍ରତ କରିବ, ଯାହା ହୃଦୟ ଏବଂ ମନକୁ ସତେଜ ରଖିବ। ଶରୀରକୁ ସର୍ବଦା ସିଧା ରଖନ୍ତୁ, ଯଥା ସିଧା ବସନ୍ତୁ, ସିଧା ଚାଲନ୍ତୁ, ସିଧା ଠିଆ ହୁଅନ୍ତୁ। ଦେଖିବେ, ଶରୀର ସର୍ବଦା ସୁସ୍ଥ ରହିବ। କେବଳ ଖାଦ୍ୟ ମାଧ୍ୟମରେ ସ୍ୱାସ୍ଥ୍ୟ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ସର୍ବଦା ଖାଦ୍ୟକୁ ଭଲ ଭାବରେ ଚୋବାଇ ଚୋବାଇ ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ହଜମ ଠିକ୍ ଭାବରେ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରୁହେ। ମେଦବହୁଳତା ମୁଖ୍ୟ କାରଣ ହେଉଛି ତେଲ ଏବଂ ମିଠା ଖାଦ୍ୟ। ଏହା ଖାଦ୍ୟ ଆମ ଦେହର ଚର୍ବି ଅଂଶ ବଢ଼ାଇଥାଏ ଏହି ଖାଦ୍ୟ ଏବଂ ଶରୀରରେ ଅଳସୁଆ।